ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର, ବନ୍ଧୁକ ଓ ଗୁଳି ଗୋଳାର locker room. Cuttack CDA sector 6 ସ୍ଥିତ ପ୍ଲଟ୍ ନମ୍ବର B/1444। ଏହି ଘର ଭିତରେ ଥିଲା ସିକ୍ରେଟ ଚାମ୍ବର। ସେଇଠି ଧଳସାମନ୍ତ ବ୍ରଦର୍ସ ଲୁଚାଇ ରଖିଥିଲେ ବନ୍ଧୁକ ଓ ଗୁଳି। ରାଜ୍ୟ ବାହାରୁ ଆସୁଥିଲା ବନ୍ଧୁକ। ଜେଲରୁ ଅପରେଟ୍ କରୁଥିଲେ ଦୁଇ ଭାଇ। ଗତକାଲି ଚଢ଼ାଉ ବେଳେ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କ ସିକ୍ରେଟ ଚାମ୍ବରରୁ ଜବତ ହୋଇଛି 16ଟି ବନ୍ଧୁକ ଓ 1095ଟି ଗୁଳି ଓ 12ଟି ମାଗାଜିନ୍ ମିଳିଛି।
ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। 2016 ଗିରଫ ହେବା ପୂର୍ବରୁ ଏ ବନ୍ଧୁକ ଗୁଡ଼ିକ ସେମାନେ ଲୁଚେଇକି ରଖିଥିଲେ। ବର୍ତ୍ତମାନ ତାର ଆବିଷ୍କାର ହେଲା।
ଧଳସାମନ୍ତ ବ୍ରଦର୍ସ ଏବେ ଜେଲରେ ଅଛନ୍ତି। ତାଙ୍କ ଘରୁ ଏତେ ପରିମାଣର ବନ୍ଧୁକ ଗୁଳି ଜବତ ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଘରେ ଆହୁରି ବନ୍ଧୁକ ଗୁଳି ଲୁଚାଇ ଥାଇ ପାରନ୍ତି। ଅଧିକ ତଥ୍ୟ ହାସଲ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ।
ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ। ତେଣୁ ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
କଟକରୁ ଜଣେ ଅପରାଧୀ ପ୍ରକାଶ ବେହେରାକୁ ଗିରଫ କରିଥିଲା ପୋଲିସ। ଆଉ ଜେରା ବେଳେ ସେ କହିଥିଲା ସରୋଜ ସେଠୀ ନାମକ ବନ୍ଧୁକ ବେପାରୀର ନାଁ। ସରୋଜକୁ ପଚରାଉଚରା ବେଳେ ଡି ବ୍ରଦର୍ସଙ୍କ ଘରେ ବନ୍ଧୁକ ଗଚ୍ଛିତ ଥିବା ଜାଣିବାକୁ ପାଇଥିଲା ପୋଲିସ। ଗତକାଲି ଓ ଆଜି ଧଳସାମନ୍ତ ବ୍ରଦର୍ସଙ୍କ ଘରେ ରେଡ୍ ହୋଇଥିଲା। ଜେଲରୁ ଥାଇ ମଧ୍ୟ ଲୋକଙ୍କୁ ଧମକାଉଛନ୍ତି ଡି ବ୍ରଦର୍ସ। ଚୋରା ବନ୍ଧୁକ କାରବାର ବନ୍ଦ କରିବାକୁ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ସେମାନେ ଯେହେତୁ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗଟାକୁ ଆମେ ନଜର ରଖୁଛେ, ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ। ଜେଲ୍ ଭିତରେ ସେମାନେ ରହୁଛନ୍ତି, ଜେଲ୍ ଭିତରୁ ଯାହା କରିବାକୁ ଚେଷ୍ଟା କରୁଛନ୍ତି ଆମେ ତାଙ୍କ ଉପରେ ଦୃଷ୍ଟି ରଖୁଛୁ। ତାଙ୍କୁ ବିଭିନ୍ନ ସ୍ଥାନକୁ ରଖାଯାଉଛି, ଚୌଦ୍ୱାର ଜେଲରୁ ଅନ୍ୟ ଜେଲକୁ ପଠାଯାଉଛି। ତାଙ୍କୁ ଗୋଟେ ଜେଲରେ ଆମେ ରଖିବାକୁ ଦେଉନୁ। ଜେଲ୍ କର୍ତ୍ତୃପକ୍ଷଙ୍କ ସାଥିରେ ଆମେ କଥାବାର୍ତ୍ତା ବି ହେଉଛୁ।
ଚଢ଼ାଉ ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଛି। 2016 ମସିହାରେ ଗିରଫ ହୋଇଥିଲେ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ। ସେତେବେଳେ 2 କୋଟି 65 ଲକ୍ଷ ଟଙ୍କା, କାର୍ବାଇନ୍, ଡବଲ ବ୍ୟାରେଲ, ମାଉଜର ଓ 127 ରାଉଣ୍ଡ ଗୁଳି ଜବତ ହୋଇଥିଲା। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।